କେନ୍ଦ୍ରର ବିଜେପି ସରକାରର ଜନବିରୋଧୀ ଓ ଶ୍ରମିକ ମାରଣ ନୀତି ବିରୋଧରେ ଆଜି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। ଏନେଇ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ସମ୍ବଲପୁରଠାରେ ଏହି ଧର୍ମଘଟ ପ୍ରଭାବରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ସମ୍ବଲପୁରଠାରେ ଶ୍ରମିକ ସଂଗଠନ ପକ୍ଷରୁ ସାଧାରଣ ଧର୍ମଘଟରେ ସିଟୁ, HMS, AITUC ସମେତ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନମାନେ ସାମିଲ ହୋଇଥିଲେ। ଏହି ଧର୍ମଘଟର ପ୍ରଭାବରେ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ପେଟ୍ରୋଲ ପମ୍ପ, ବୀମା କାର୍ଯ୍ୟାଳୟ, ବ୍ୟାଙ୍କ ସମେତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ଧର୍ମଘଟକାରୀମାନେ ସହରର ଧନୁପାଲି ଛକ, କଚେରୀ ଛକ, ଲକ୍ଷ୍ମୀଟକି ଛକଠାରେ ବିକ୍ଷୋଭ କରିବା ସହ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ସମ୍ବଲପୁର ଆଜ୍ଞା ଆମର 7 ବଜାରୁ NH ବନ୍ଦ କରାହେଇଛେ ଆର୍ ଶାନ୍ତି ଶୃଙ୍ଖଳାରେ ସବୁ ବନ୍ଦ ଚାଲିଛେ। ଦୋକାନ ବଜାର, ଗୋଲ ବଜାର, ଯାହା ଯାହା ମାର୍କେଟ ସବୁ ଅଟୋ, କାର୍ ସବୁ ବନ୍ଦ ଅଛି।
ଲୋକମାନଙ୍କର କେନ୍ତା ସମର୍ଥନ ଅଛି?
ସମସ୍ତଙ୍କର ସମର୍ଥନ ଅଛି। ସମସ୍ତେ ଜାଣୁଛନ୍ ଦରଦାମ ଯେନ୍ ହିସାବରେ ହୋ ହୋ ହେଇକିରି ବଢ଼ୁଛେ, ପିଆଜ କେଜି 150 ଯେନ୍ ହେଇଥିଲା ସମସ୍ତେ ଜାଣୁଛନ୍, ଆଉ ତେଲ ରେଟ୍ ଯେନ୍ ବଢ଼ୁଛେ, ବେକାରୀ ସମସ୍ୟା, ସେଥିର୍ଲାଗି ସମ୍ବଲପୁରବାସୀ ପୁରା ଫୁଲ୍ ସମର୍ଥନ କରିଛନ୍।
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ। ଛାତ୍ର, ଯୁବକ, କୃଷକ, ଶ୍ରମିକ ଏକ ହୁଅ, ଏକ ହୁଅ, ଏକ ହୁଅ। 8 ଜାନୁଆରୀ ଧର୍ମଘଟକୁ ସଫଳ କର, ସଫଳ କର, ସଫଳ କର। ଶ୍ରମ ଆଇନର ସଂଶୋଧନ କାହା ସ୍ୱାର୍ଥରେ, ଭାରତ ସରକାର ଜବାବ ଦିଅ।
ତେବେ ସମ୍ବଲପୁରରେ ବନ୍ଦ ପାଳନ ବେଳେ ଚାରିଚକିଆ ଯାନବାହନ ବନ୍ଦ ଥିବାବେଳେ ମାନ୍ୟବର ବିଚାରପତିମାନେ କୋର୍ଟକୁ ଚାଲି ଚାଲି ଆସୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅପରପକ୍ଷରେ କଚେରୀ ଛକରେ ଧର୍ମଘଟକାରୀଙ୍କ ଧାରଣା ଯୋଗୁଁ ବିଚାରପତିମାନେ କୋର୍ଟ କାର୍ଯ୍ୟରେ ଯୋଗଦେଇ ନପାରି ଫେରି ଯାଇଥିଲେ। ଦେଶରେ ବେକାରୀ ସଂଖ୍ୟା ବୃଦ୍ଧି, ଲାଭଦାୟକ ସଂସ୍ଥାକୁ ବିଭିନ୍ନ ବଡ଼ ବଡ଼ ପୁଞ୍ଜିପତିଙ୍କ ହାତକୁ ଟେକିଦେବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରିଦେବା, ଏପରି ଅନେକ ଶ୍ରମିକ ମାରଣ ନୀତିକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଥିବା ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।
କର, ବନ୍ଦ କର, ବନ୍ଦ କର। ମାସିକ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି। ଶ୍ରମ ଆଇନ ସଂଶୋଧନ କାହା ସ୍ୱାର୍ଥରେ, ଭାରତ ସରକାର ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ। ଦରଦାମକୁ ନିୟନ୍ତ୍ରଣ କରିବା ଆମର ଦାବି, ଆମର ଦାବି, ଆମର ଦାବି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର କମାଇବା ଆମର ଦାବି। ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୃଷ୍ଟି କରିବା ଆମର ଦାବି, ଆମର ଦାବି, ଆମର ଦାବି। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କର, କର୍ମଚାରୀଙ୍କୁ, ଛାତ୍ରଙ୍କୁ, କୃଷକମାନଙ୍କ ବିରୋଧରେ ନୀତି ଏବଂ ନିଷ୍ପତ୍ତି ଗ୍ରହଣ କରିଛନ୍, ସେଥିପାଇଁ ଆଜି ଷ୍ଟ୍ରାଇକ୍ ହେଉଛି। ଧର୍ମଘଟର କାରଣ ହେଉଛି, 6 ବର୍ଷ ପୂର୍ବରୁ ଭାରତ ସରକାରଙ୍କୁ ଆମେ 12 ଦଫା ଦାବି ଦେଇଥିଲୁ। ଭାରତ ସରକାର କିନ୍ତୁ ଗୋଟିଏ ଦାବି ମଧ୍ୟ ପୂରଣ କରିପାରିଲେ ନାହିଁ। ତେଣୁକରି ବାଧ୍ୟ ହୋଇକରି ଆଜି 25 କୋଟିର ଶ୍ରମିକ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ତାକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। ଏବଂ ଆଜିର ଧର୍ମଘଟର ଆମର ଯେଉଁ ମୁଖ୍ୟ ଡିମାଣ୍ଡ ହେଉଛି ଯେ ମାସିକ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ, 10,000 ଟଙ୍କା ମିନିମମ୍ ପେନ୍ସନ୍ ଦିଆଯାଉ ମାସିକ, ଏବଂ ଦରଦାମ ଯେଉଁ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଔଷଧ, ପନିପରିବା, ରାସନ ଯେଉଁ ଦର ବଢ଼ିଯାଇଛି ତାକୁ ନିୟନ୍ତ୍ରଣ କରାଯାଉ, ଏବଂ ଆମର ଯେଉଁ railway, coal, steel, bank, insurance, ଡିଫେନ୍ସକୁ FDI ନାଁରେ ଯେଉଁ ଘରୋଇକରଣ କରିବା ପାଇଁ ସରକାର ଚେଷ୍ଟା ଚଳାଇଛନ୍ତି ତାକୁ ଆଉ ସେ ପ୍ରତ୍ୟାହାର କରନ୍ତୁ। ଏବଂ ଆଜି ଶ୍ରମ କାନୁନକୁ, ଲେବର ଲକୁ, ଯେଉଁ ଆମର ଶ୍ରମିକମାନଙ୍କର ମୁଖ୍ୟ ଯେଉଁ ଭଏସ୍, ସେ ଭଏସ୍କୁ ଦବାଇ ଦେବା ପାଇଁ ସରକାର ତାଙ୍କର ଚେଷ୍ଟିତ ଏବଂ ସେ କାନୁନକୁ ପରିବର୍ତ୍ତନ କରିଛନ୍ତି। ତେଣୁକରି ପୁରୁଣା କାନୁନକୁ ଲାଗୁ କରାଯାଉ, ନୂଆ କାନୁନକୁ ବନ୍ଦ କରାଯାଉ। ଆଜି ଟ୍ରାନ୍ସପୋର୍ଟ ବିଲ୍ ଆଇନ ଅଣାଯାଇଛି, ଯାହାଦ୍ୱାରା ଆପଣ ଦେଖନ୍ତୁ ସମସ୍ତେ ତାର ହଇରାଣ ହେଉଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ ଆଶା, ଅଙ୍ଗନବାଡ଼ି, ପାଚିକା ଅଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ବି ଦିଆଯାଉନି। ତେଣୁକରି ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଏସବୁ ଡିମାଣ୍ଡ ନେଇକରି, 12 ଦଫା ଦାବି ନେଇକରି ଆଜି ଦେଶ ତମାମ ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଲଢ଼େଇ କରୁଛୁ। ସରକାର ନ ମାନିଲେ ଆଗାମୀ ଦିନରେ ଆହୁରି ଲଢ଼େଇ ଦୁର୍ବାର ହେବ।
ତେବେ ସମ୍ବଲପୁରଠାରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ଏହି ଧର୍ମଘଟକୁ ଦୃଷ୍ଟିରେ ରଖି ଜିଲ୍ଲାରେ ବ୍ୟାପକ ପୋଲିସ ଫୋର୍ସ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ଅତିରିକ୍ତ ଏସ୍ପି ସୂଚନା ପ୍ରଦାନ କରି କହିଛନ୍ତି।
ନାଇଁ, ଯେଉଁ ଭାରତ ବନ୍ଦର କଲ୍ ଦେଇଥିଲେ, ସେ ସେ ପାଇଁ ସକାଳ 6ଟାରୁ ପୋଲିସ ଆରେଞ୍ଜମେଣ୍ଟ ବ୍ୟବସ୍ଥା କରାଯାଇଛି। ସହରରେ 6 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ ଅନ୍ୟ ଯେଉଁ officers, inspector, sub inspector, SI level officers ମଧ୍ୟ ଲାଗିଛନ୍ତି, ଓଆର୍ କନେଷ୍ଟବଳ ମଧ୍ୟ ଲାଗିଛନ୍ତି। ଏ ସମ୍ବନ୍ଧରେ ପେଟ୍ରୋଲିଂ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ମୋଟରସାଇକେଲ ପେଟ୍ରୋଲିଂ। ଆମର ଯେଉଁ PCR ରହିଛି, ତାଙ୍କୁ ମଧ୍ୟ ମୋବାଇଲ ଲଗାହେଇଛି। ବିଭିନ୍ନ ଅଫିସ ମାନଙ୍କରେ ମଧ୍ୟ ଅଳ୍ପ ଅଳ୍ପ ସଂଖ୍ୟାରେ ପୋଲିସ ଆଭେଲେବିଲିଟି ମୁତାବକ ଦିଆଯାଇଛି। ଆଉ ସବୁ ଏଣ୍ଟାୟାର ପୋଲିସ ଆରେଞ୍ଜମେଣ୍ଟଟିକୁ 5 ଜଣ DSP, 2 ଜଣ ଆଡ଼ିସନାଲ୍ SP supervise କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହକାରେ ଚାଲିଛି। କୌଣସି ଜାଗାରେ କୌଣସି ରକମ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ତେବେ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ଯଦି ଆଗାମୀ ଦିନରେ ବନ୍ଦ ନ କରନ୍ତି, ତେବେ କେନ୍ଦ୍ର ସରକାରଙ୍କ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ ବୋଲି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର, ଯୁବକ, କୃଷକ, ଶ୍ରମିକ ଏକ ହୁଅ।